ପ୍ରଭାକର ଦାସ ମୋ ମଉସା, ମୋ ଶ୍ୱଶୁର ସମାନ, ଆମ ଘରକୁ ଆସିଥିଲେ। କହିଲେ, ମା, ତ ଘରେ କେହି ନାହାନ୍ତି? ମୁଁ କହିଲି, ନାଇଁ ମଉସା, କେହି ନାହାନ୍ତି। ପାଣି ଗ୍ଲାସ୍ଟେ ମାଗିଲେ, ପାଣି ଗ୍ଲାସ୍ଟେ ଦେଲି। କହିଲେ, ମା, ମୋ ମୁଣ୍ଡ ଗୋଡ଼ ହାତ କ'ଣ ହେଇଯାଉଛି, ମୋ ଟିକେ ଗୋଡ଼ ହାତ ଚିପିଦେଲୁ। ତା ଗୋଡ଼ ହାତ ଚିପିଦେଲି। ଚିପିଦେଲା ପରେ ସେଇଠି ସେ ନିଜେ ଲଙ୍ଗଳା ହେଇ ଇଏ କରି ମୋ ଇଜ୍ଜତ ଲୁଟିଛି। 3-4 ଦିନ ହେଲାଣି କେସ୍ ଦେଲେଣି, ମୋ କେସ୍ ଶୁଣା ହେଉନି କାହିଁକି? ମୋତେ ନ୍ୟାୟ ହିଁ ଦରକାର। ଆଉ ସେ ହାଜତରୁ ନ ଆସିଲେ ମୁଁ ସେଇଠି ସୁଇସାଇଡ଼୍ କରିବି। ସେ ଗିରଫ ହେଇ ବୁଲୁଛି 4 ଦିନ ହେଲାଣି, ତା କ'ଣ ପାଇଁ ତାକୁ ଧରା ହେଇନି? ମୋ କଥା ନ ଶୁଣିଲେ ମୁଁ ଥାନାରେ ସୁଇସାଇଡ଼୍ କରି ବିଷ ଖାଇ ମରିଯିବି।
ଆଜ୍ଞା, ପ୍ରଭାକର ଦାସ ମୋ ଝିଅ, ତାଙ୍କ ଘରେ କେହି ନଥିଲା ବେଳେ ମୋ ଝିଅକୁ ଦୁଷ୍କର୍ମ କରିଛି। ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। କେହି ଥାନା ହେଉଛି ଷ୍ଟେପ୍ ନେଉନାହାନ୍ତି। ଏଇଠି ମୁଁ ତାଙ୍କ ମା ହିସାବରେ କହୁଛି, ମୋ ଝିଅର ଶୀଘ୍ର ଯେମିତି ନ୍ୟାୟ ମିଳୁ। ତାଙ୍କର ହେଉଛି ମଉସାଶୁର ହେବେ। ତାଙ୍କ ଘରକୁ ସବୁବେଳେ ସିଏ ଆସନ୍ତି। ତାଙ୍କ ସବୁ ସେତେବେଳେ ଭଲ ସମ୍ପର୍କ ଥିଲା। ଏବେ ହେଉଛି ଏମିତିଆ ଦୁଷ୍କର୍ମ କରିକି ଲୁଚି ବୁଲୁଛନ୍ତି, ଧରା ଦେଉନାହାନ୍ତି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.